ଜିନିଷ ଆସିଲା, ଚାଲିଲେ ପାଠ। ଶୌନକ ବର୍ତ୍ତମାନ କହୁଛନ୍ତି, ଯିଏକି କୃଷ୍ଣ କଥାମୃତ ରସ ଶୁଣିବା ବିଷୟରେ ଦକ୍ଷ। କ'ଣ କହିଲେ? ଅଜ୍ଞାନ ଧ୍ୱାନ୍ତ ବିଧ୍ୱଂସ। ଅଜ୍ଞାନ ହେଉଛି ଅନ୍ଧକାର, ଧ୍ୱାନ୍ତ ଶବ୍ଦର ଅର୍ଥ ଅନ୍ଧକାର। ତେଣୁ ଅଜ୍ଞାନ ରୂପକ ଅନ୍ଧକାର, ଅଜ୍ଞାନ ତ ଅନ୍ଧାର ଆଉ ତାହେଲେ ଯାହାର ଜ୍ଞାନ ନାହିଁ ସେ ଅନ୍ଧାର ଭିତରେ ଅଛି। ଜ୍ଞାନ ମାନେ ଈଶ୍ୱର ସମ୍ପର୍କିତ ଜ୍ଞାନ, ସଂସାର ଜ୍ଞାନ ଲକ୍ଷ୍ୟ ଥିଲେ ସେ ଅଜ୍ଞାନ ଏବଂ ଅନ୍ଧାରିଆରେ ଅଛି। ତେଣୁ ଅଜ୍ଞାନ ରୂପକ ଅନ୍ଧକାରକୁ ଧ୍ୱଂସ କରିକିରି, ଧ୍ୱଂସ କୋଟି ସୂର୍ଯ୍ୟ ସମପ୍ରଭ, କୋଟି କୋଟି ସୂର୍ଯ୍ୟଙ୍କ ସମ ଜ୍ୟୋତି ପ୍ରକାଶ କରୁଥିବା ସୁତମାଖ୍ୟା ହି କଥା ସାରମ। ତେଣୁ କୋଟି କୋଟି ସୂର୍ଯ୍ୟଙ୍କର ଜ୍ୟୋତିକି ପ୍ରକାଶିତ କରୁଥିବା ଅନ୍ଧକାରକୁ, ଅଜ୍ଞାନ ରୂପକ ଅନ୍ଧକାରକୁ ଧ୍ୱଂସ କରୁଥିବା ଏ ଯେଉଁ ଜ୍ଞାନ କଥା, ଜ୍ଞାନକୁ ସଦାବେଳେ ଅଗ୍ନି ସହିତ ତୁଳନା କରାହେଇଛି ବା ଆଲୋକ ସହିତ ତୁଳନା। ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ଅର୍ଜୁନ, ଗୋଟେ ଗୀତାରେ ଭଗବାନ କହିଛନ୍ତି ଜ୍ଞାନ ହେଉଛି ଅଗ୍ନି ଏବଂ ସେ ଅଗ୍ନି ଧ୍ୱଂସ କରିଦେବ ଅଜ୍ଞାନକୁ। ତେଣୁ ଜ୍ଞାନକୁ ଅଗ୍ନି ଭାବରେ କୁହାହେଇଛି, ଆଲୋକ ଭାବରେ କୁହାହେଇଛି। ତେଣୁ ଏଠି ମଧ୍ୟ ସେଇଆ କୁହାଗଲା, ଅଜ୍ଞାନ ରୂପକ ଅନ୍ଧକାରକୁ ଧ୍ୱଂସ କରୁଥିବା ସୁତମାଖ୍ୟା ହି କଥା ସାରମ। ଗୋଟେ ଏମିତିକା ସର୍ବଶ୍ରେଷ୍ଠ କଥା କହ, ଯିଏ ଦେଦୀପ୍ୟମାନ ସୂର୍ଯ୍ୟ ଭଳିଆ ଜ୍ୟୋତି ପ୍ରକାଶ କରିକିରି ଆମ ଭିତରେ ଥିବା ସଂସାର ଚିନ୍ତା ରୂପକ ଅନ୍ଧକାରକୁ ହଟେଇ ଦେବ। କଥା ସାରମ ମମ କର୍ଣ୍ଣ ରସାୟନ। ମୋ କାନର ରସାୟନ ଶବ୍ଦର ଅର୍ଥ ଟନିକ୍, ଯେଉଁଟାକି ସାମାନ୍ୟ ପାନ କଲେ ଶରୀର ସୁସ୍ଥ କରିଦେବ, ମନ ପ୍ରଫୁଲ୍ଲିତ କରିଦେବ। ତେଣୁ ଇଏ ଏମିତିକା ସର୍ବଶ୍ରେଷ୍ଠ କଥା ମୋ କାନ ଶୁଣିବାକୁ ଦିଅ, ଯେଉଁଟାକି ଅଜ୍ଞାନ ରୂପ ଅନ୍ଧକାରକୁ ଧ୍ୱଂସ କରି ମୋ ଭିତରେ ଜ୍ଞାନର ଆଲୋକ ଜାଳିଦେବ, କୋଟି କୋଟି ସୂର୍ଯ୍ୟଙ୍କର ତେଜ ବିଶିଷ୍ଟ ଜ୍ଞାନର ଆଲୋକକୁ ଜାଳିଦେବ। ସେ ପ୍ରକାର କଥା କିଛି ଯଦି ସର୍ବଶ୍ରେଷ୍ଠ କଥା ସାର, ଆଉ କଥା ଭିତରେ ସର୍ବଶ୍ରେଷ୍ଠ କଥା ତ କୃଷ୍ଣ କଥା ଆଉ। ତେଣୁ ସେ ପ୍ରକାର କଥା କହ ଯେଉଁଟା ମୋ କର୍ଣ୍ଣ ମାଧ୍ୟମରେ ଯାଇକରି ଇଏ ଭିତରେ ଥିବା ମୋର ସଂସାର ଚିନ୍ତା ରୂପକ ଅଜ୍ଞାନ ଅନ୍ଧକାରକୁ ହଟେଇ ଦେବ, ସେ ପ୍ରକାର କିଛି କଥା ମୋତେ କହ। ଏ କଥା ଶୌନକ କହିଲେ। ପୁଣି ଆହୁରି କହୁଛନ୍ତି, ଭକ୍ତି ଜ୍ଞାନ ବିରାଗାପ୍ତ ବିବେକୋ ବର୍ଦ୍ଧତେ ମହାନ ମାୟା ମୋହ ନିରାଶସ୍ୟ ବୈଷ୍ଣବୀ ହିଁ କ୍ରିୟତେ କଥମ। ଆରେ ବାପା, ଏଇ ତ ସଂସାରଟା ଏକ ସମସ୍ତେ ଏଇ ଯେଉଁ ଅଜ୍ଞାନ ଭିତରେ ବୁଡ଼ିକି ରହିଛନ୍ତି, ଆଉ ଗୋଟେ ସନ୍ନ୍ୟାସୀ ଗୁଡ଼ାକ କେମିତି ସଂସାରକୁ ଛାଡ଼ି ଦେଇକି ଆନନ୍ଦ ଅନୁଭବ କରୁଛନ୍ତି, ଆମେ କିଛି ବୁଝିପାରୁନୁ ଗୁଡ଼ାକ। ଆଉ ସିଏ କ'ଣ ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀ ଅବଶ୍ୟ, କିନ୍ତୁ ସେ ସୀମିତ ଅଳ୍ପ ଲୋକ, କିନ୍ତୁ ଜଗତଟା ତ ସଂସାର ଭିତରେ ଆନନ୍ଦ ଅଛି ବୋଲି ତା ଭିତରେ ଧପଡ଼ିଛନ୍ତି। ଇଏ କ'ଣ ଦଳଟା କେମିତି ସନ୍ନ୍ୟାସୀ ଗୁଡ଼ାକ କ୍ରିୟତେ ବୈଷ୍ଣବ ମାନେ କେମିତି ଆନନ୍ଦରେ ଅଛନ୍ତି ସଂସାର ଛାଡ଼ିକିରି, ଗୋଟେ ଆଶ୍ଚର୍ଯ୍ୟ କଥା। ଭକ୍ତି ଜ୍ଞାନ ବିରାଗାପ୍ତ ବିବେକ। ଭକ୍ତି ଜ୍ଞାନ ବିରାଗ ମାନେ ବୈରାଗ୍ୟ, ବିରାଗ ମାନେ ବିରକ୍ତି, ଏଟା ତୁଚ୍ଛ, ଛି, ସଂସାର ନାହିଁ, ଛାଡ଼ ତାକୁ। ତେଣୁ ଭକ୍ତି ମାନେ ଅହୈତୁକି ଅପ୍ରତିହତା। ଭଗବାନଙ୍କୁ କୌଣସି ମୋର ପ୍ରାର୍ଥନା ଦରକାର, ପ୍ରଭୁ କିଛି ମୋର ଦରକାର ନାହିଁ, ପ୍ରଭୁ ମୋତେ ସବୁ ଦେଇଦେଇଛ, କିନ୍ତୁ ଦେଇନ କ'ଣ, ତୁମେ କେମିତି ମିଳିବ ମୁଁ ଜାଣିପାରୁନି, ସେତିକି ମୋତେ ଦରକାର। ଏଇଟା ହେଲା ଭକ୍ତି। ଏବଂ ସଦା ସର୍ବଦା ଈଶ୍ୱର ଚିନ୍ତନରେ ରହିବାକୁ ହେବ। ଭକ୍ତି ଜ୍ଞାନ ଶବ୍ଦ ତ କୁହାହେଇଛି ଏଠି, ଜ୍ଞାନ ଶବ୍ଦର ଅର୍ଥ ହେଲା ଆଧ୍ୟାତ୍ମିକ ଜ୍ଞାନ। ଏବଂ ବୈରାଗ୍ୟ ମାନେ ବିଗତ ହେଇଯିବ ରାଗ। ରାଗ ଶବ୍ଦର ଅର୍ଥ ମୋର, ମୋ ସ୍ତ୍ରୀ, ମୋ ଘର, ମୋ ପୁଅ କହିକିରି ଆମେ ଯେଉଁ ଜାବୁଡ଼ିକିରି ଧରିଛେ, ସିଏ ଆମକୁ ଗୋଇଠା ମାରିକି ପଳେଇବେ। କିନ୍ତୁ କେହି ଏମାନେ କେହି କାହା ପିଠିରେ ପଡ଼ିବାର ନାହିଁ। ଯେଝା ସ୍ୱାର୍ଥକୁ ଧରିକି ଯିଏ ତମ ପଛରେ ଲଡ଼ଲଡ଼ ହେଉଥିବେ।
ସଂସାର ମୋହ।
ହଁ, କିନ୍ତୁ ଆମେ ତାକୁ ଜବରଦସ୍ତ ଧରିକିରି ବୁଲୁଛେ, ଜବରଦସ୍ତ ଆମେ ବୁଲୁଛେ, କିନ୍ତୁ ଆମକୁ କିଏ ପଚାରିବେନି, ଗୋଟେ କେହି ପଚାରିବେନି, ସବୁ ସ୍ୱାର୍ଥ। ତେଣୁ କହୁଛନ୍ତି, ତେଣୁ ସଂସାର ପ୍ରତି ଯେଉଁ ତମର ଅନୁରାଗ ରହିଛି, ଆସକ୍ତି ବାନ୍ଧି ହେଇଯାଇଛ, ଛାଡ଼ ତାକୁ, ବିରାଗ ହେଇଯା।
ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟ, ଏ ତିନିଟା କଥା ଛୋଟିଆ ଜିନିଷ ନୁହଁ। ଇଏ ତିନି ଯାହା ପାଖରେ ରହିବ, ସେ ଜବରଦସ୍ତ ଭଗବାନଙ୍କୁ ପାଇଯିବ, କୌଣସି ଭୁଲ ହେବନି, ଜବରଦସ୍ତ ପାଇଯିବ। ଭକ୍ତି, ଜ୍ଞାନ, ବୈରାଗ୍ୟ ଖାଲି ସେତିକି, ଇଏ ତିନି ଦ୍ୱାରା ବିବେକ ବୃଦ୍ଧି ହେବ। ବିବେକ ମାନେ ଭଲ ମନ୍ଦ ବିଚାର ଶକ୍ତି ହେଲା ବିବେକ। କର୍ତ୍ତବ୍ୟ କ'ଣ ମୋର, ମନୁଷ୍ୟ ଜନ୍ମଟିଏ ପାଇଛି, ମୋର କର୍ତ୍ତବ୍ୟ କ'ଣ ଏଇଠି, ସେଇଟା ହେଲା ବିବେକ। ତେଣୁ ଭକ୍ତି, ଜ୍ଞାନ, ବୈରାଗ୍ୟରୁ ଉଦୟ ହୋଇଥିବା ବିବେକ ବର୍ଦ୍ଧତେ ମହାନ। ବିବେକ ବଢ଼ିବ। ବିବେକ ଶବ୍ଦର ଅର୍ଥ କର୍ତ୍ତବ୍ୟ ଜ୍ଞାନ। ମୁଁ ମଣିଷ ହେଇଛି କ'ଣ କି, କ'ଣ ମୋର ପ୍ରକୃତ କରିବା ଉଚିତ, ଏଇଟାକୁ ଜାଣିବା ଦରକାର। ଏକୁ କେହି ଆମେ ମଣିଷ ହେଇଥିବା କୌଣସି ମଣିଷ ଏ କଥାକୁ ଚିନ୍ତା କରୁନାହିଁ, କିନ୍ତୁ ଏ କଥା ଜାଣିବା ଦରକାର। ବର୍ଦ୍ଧତେ ମହାନ। ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟ ହେଲା ପରେ ତୁମର ବିବେକ ଉଦୟ ହେବ, ଯାହାଫଳରେ ସିଏ କହିବ ତୋର କ'ଣ କର୍ତ୍ତବ୍ୟ। ବର୍ଦ୍ଧତେ ମହାନ। ମାୟା ମୋହ ନିରାଶସ୍ୟ, ବିବେକ ଉଦୟ ହେବ ଏବଂ ମାୟା ମୋହ ସବୁ କଟିଯିବ। ମାୟା ଶବ୍ଦ ଅର୍ଥ କ'ଣ? ମା ଯା, ଦୁଇଟା ଅକ୍ଷର, ମା ୟା। ମା ମାନେ ନାହିଁ, ଯା ମାନେ, ଯାଟା ସ୍ତ୍ରୀଲିଙ୍ଗ ଶବ୍ଦ, ଯେଉଁ ସ୍ତ୍ରୀ ନାହିଁ, ଯା ମା ଯିଏ ନାହିଁ ସେ ହେଲା ମାୟା। ତାମାନେ ଏ ସଂସାର ନାହିଁ। ତାକୁ ଆମେ ବାରମ୍ବାର କହିଛେ। ସିଏ ଯଦି ସୂର୍ଯ୍ୟ କିରଣ ପଡ଼ିଛି ଏଠି, ଏଠି ଅନ୍ଧାର ନାହିଁ, ତେଣୁ ଆଲୋକ ରହିଲା। କିନ୍ତୁ ଘର ଭିତରେ ସୂର୍ଯ୍ୟ କିରଣ ନାହିଁ କି ଅନ୍ଧାର ନାହିଁ, ତାର ନା ମାୟା। ସେମିତି ବ୍ରହ୍ମ ପଦାର୍ଥ ଅଛନ୍ତି ମାନେ ସେ ସଚିଦାନନ୍ଦ ନିତ୍ୟ ବସ୍ତୁ, ସିଏ ଅଛନ୍ତି ମାନେ ଏ ଜଗତଟା ଅଛି, ଏ ଜଡ଼ ଜଗତ ମଲା ଗୁଡ଼ାକ, ଏଠି ନିତ୍ୟତା ନାହିଁ କି ଆନନ୍ଦ ନାହିଁ ରେ, ଦୁଇଟା ଜିନିଷ ନାହିଁ। ଏଠି ଆନନ୍ଦ ନାହିଁ କି ନିତ୍ୟତା ନାହିଁ। ତେଣୁ ଯିଏ ନାହିଁ ସେ ମାୟା। ତେଣୁ ୟାର ନା ମାୟା, ଏଠି କିଛି ଗୁଡ଼ାକ ନାହିଁ। ଏବଂ ବ୍ରହ୍ମ ଅଛନ୍ତି ମାନେ ଇଏ ଜବରଦସ୍ତ ରହିବ, ମାୟା ରହିବ। ଯେମିତି ସୂର୍ଯ୍ୟ ଅଛନ୍ତି, ଏଠି ଲାଇଟ୍ ଦେଉଛନ୍ତି, କିନ୍ତୁ ଘର ଭିତରେ ସୂର୍ଯ୍ୟ କିରଣ ନାହିଁ କି ଅନ୍ଧାର ବି ନାହିଁ, ଗୋଟେ ଝାପ୍ସା ଆଲୁଅ ପଡ଼ୁଛି, ଗୋଟେ କିଛି ପଡ଼ିଛି, ତାର ନା ମାୟା। ତେଣୁ ମାୟା ମୋହ ନିରାଶସ୍ୟ। ମୋହ ଶବ୍ଦର ଅର୍ଥ ଚେତାଶୂନ୍ୟ ହେଇଯିବା। ମୋହ ମାନେ କର୍ତ୍ତବ୍ୟ ଅକର୍ତ୍ତବ୍ୟ, ଭଲ ମନ୍ଦ ଜ୍ଞାନ ନ ରହିବା, ୟା ନାଁ ହେଲା ମୋହ। ମାୟା ମୋହ ସମସ୍ତେ କଟିଯିବେ ଯଦି ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟ ଜାଗ୍ରତ ହୁଏ। ଏସବୁ ଦ୍ୱାରା ଯଦି ବିବେକ ଉଦୟ ହେଇଗଲା, ମାନେ କର୍ତ୍ତବ୍ୟ ଜ୍ଞାନ, କର୍ତ୍ତବ୍ୟ ବୋଧ ହେଇଗଲା ଗୋଟେ ଲୋକର, ବଳେ ମାୟା ମୋହ ହଟିଯିବ ଏବଂ ବୈଷ୍ଣବୀ ହିଁ କ୍ରିୟତେ, ମାୟା ମୋହ ହଟିଯାଇ ସେ ହିଁ ପରମ ବୈଷ୍ଣବ ହେଇଯିବ। ଏବଂ ବୈଷ୍ଣବ ଶବ୍ଦର ଅର୍ଥ ଯିଏ ବିଷ୍ଣୁଙ୍କ ବ୍ୟତୀତ ଆଉ କିଛି ଜାଣିନି, ସେ ହିଁ ବୈଷ୍ଣବ ହେଇଯିବ। ଭଗବାନ ତାକୁ କୃପା କରିବେ, ସେ ଭଗବାନଙ୍କୁ ପାଇଯିବ। ତେଣୁ ଏଠି ସବୁ କଥା ଗୁଡ଼ାକ କୁହାଗଲା। ଭକ୍ତି, ଜ୍ଞାନ, ବୈରାଗ୍ୟକୁ ପାଇକିରି ବିବେକ ଉଦୟ ହେବ। ଆଉ ସରିଗଲା। ବିବେକ ମାନେ କର୍ତ୍ତବ୍ୟ ଜ୍ଞାନ, କ'ଣ କରିବାକୁ ଉଚିତ, ସେ ହିଁ ପରମ ବୈଷ୍ଣବ, ସେ ହିଁ ମୁକ୍ତିପଥର ଅଧିକାରୀ ହେବ। ଇହ ଘୋରେ କଳୌ ପ୍ରାୟେ ଜୀବ ଚ ଅସୁରତାଙ୍ଗତଃ। ଭାଗବତ ଲେଖିଲେ, କ'ଣ ଲେଖିଲେ? ହଁ, ଚମତ୍କାର କଥା ଲେଖିନାହାନ୍ତି। ଚଟକଣି, ଇଏ ଗୋଟିଏ ସରୁ ଚଟକଣିରେ। ଇହ ଘୋରେ କଳୌ ପ୍ରାୟେ, ଇଏ ଘୋର କଳିକାଳ ବର୍ତ୍ତମାନ ନା? ହଁ। ତ ଏଇଠି କ'ଣ ହେଇଛି ନା ଜୀବ ଚ ଅସୁରତାଙ୍ଗତଃ। ଏଠି ଯେଉଁ ମନୁଷ୍ୟ ଦି ଗଡ଼ିଆ ନାହାନ୍ତି କି, ଏଗୁଡ଼ାକ ମନୁଷ୍ୟ ହେଇକି ନାହାନ୍ତି ରେ। ହଁ, ଆକାରରେ ମନୁଷ୍ୟ କିନ୍ତୁ ଆଚରଣ ଅସୁର ଗୁଡ଼ାକ, ଅସୁରତାଙ୍ଗତଃ। ମାଗଣା ଲେଖା ହେଇଛି? ମଣିଷ ପଣିଆ ଅଛି କାହାର? ବିବେକ ଅଛି, ବିଚାର ଅଛି, ଭଲ ମନ୍ଦ ଜ୍ଞାନ ଅଛି? କିଛି ନାହିଁ ରେ ବାପା। ଅସୁରତାଙ୍ଗତଃ, ୟାକୁ କ'ଣ ମାଗଣା ଲେଖା ହେଇଛି? ତେଣୁ ବର୍ତ୍ତମାନ ଘୋର କଳିକାଳ, ଏଠି ମଣିଷ ନାହିଁ, ମଣିଷ ପଣିଆ ନାହିଁ, ସବୁ ରାକ୍ଷସ ହେଇଗଲେ। ଆଉ କ୍ଲେଶାକ୍ରାନ୍ତସ୍ୟ ତସ୍ୟୈବ ଶୋଧନେ କିଂ ପରାୟଣମ୍। ତେଣୁ ଏଗୁଡ଼ାକ ଅସୁର ହେଇଗଲେ, ଏବଂ ଦିନ ରାତି 24 ଘଣ୍ଟା ଅର୍ଥ ଉପାର୍ଜନ କେମିତି ହେବ, ସ୍ତ୍ରୀ ପିଲା ଭଲ ମନ୍ଦ ୟାଙ୍କ ପଛରେ ଗୋଡ଼େଇ ଭୋଗ କେମିତି କରିବା, ଇଏ କ୍ଲେଶ। କ୍ଲେଶାକ୍ରାନ୍ତ। କ୍ଲେଶ କହିଲେ ମଧ୍ୟ ଏଇଠି ଆଉ ଗୋଟେ କଥା ଆସିବ। କ୍ଲେଶ ପାଞ୍ଚଟା, ପଞ୍ଚକ୍ଲେଶ ଶାସ୍ତ୍ର କହିଲେ। କ୍ଲେଶ କ'ଣ ପାଞ୍ଚଟା ବୁଝିବା ଦରକାର। ସମସ୍ତେ ପଞ୍ଚକ୍ଲେଶରେ ବି ବନ୍ଧା। ଯେମିତି ଆଧ୍ୟାତ୍ମିକ, ଆଧିଦୈବିକ, ଆଦି ଭୌତିକ ତ୍ରିତାପ ଯେମିତି କାହାକୁ ଛାଡ଼ିନି, ଏ ପଞ୍ଚକ୍ଲେଶ ବି କାହାକୁ ଛାଡ଼ିନି। ପଞ୍ଚକ୍ଲେଶ କ'ଣ ନା ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ଇଏ ହେଲା ପାଞ୍ଚ। ଅବିଦ୍ୟା କ'ଣ ସବୁ ଟିକେ ଟିକେ ନ କହିଲେ ଅର୍ଥ କ'ଣ ବୁଝିବା ବାପା? ଏମିତି କୁହାହବ, ଯେତିକି ସମୟ ଯିବ ଯାଉ। କ୍ଲେଶ ବୋଇଲେ ପାଞ୍ଚଟା। ଅବିଦ୍ୟା, ଅବିଦ୍ୟା ଗୋଟାଏ ଭୟଙ୍କର ଦୁଃଖ, ଏ ସମସ୍ତଙ୍କ ପାଖେ ଅଛି। ଅବିଦ୍ୟା ମାନେ ମିଛକୁ ସତ ବୋଲି ଭାବିବା। ଏ ସଂସାର ନାହିଁ, କିନ୍ତୁ ଆମେ କହୁଛୁ ହଁ ୟା ଭିତରେ ଆନନ୍ଦ ଅଛି, ବଢ଼ିଆ ସଂସାର ହେଇଛି। ତେଣୁ ଅବିଦ୍ୟା କାମ ଏଇଆ ଯେ ମିଛକୁ ସତ ବୋଲି କହିବ। ତାପରେ ଆଜି ବର୍ତ୍ତମାନ ଟାଇମରେ ଖାଲି ତ ମିଛ ଉପରେ ଚାଲିଛି, ସଂସାର ନାହିଁ ଆଉ। ସତ କିଏ କହୁନି, ଯିଏ କହୁଛି ଟିକିଏ ବଙ୍କେଇକିରି କହୁଥିବ ନା, ମୋଟେ ପୁରା ସତ କିଛି ହବନି। ତ ଇଏ ହିଁ ଏଇ ହେଲା ସଂସାର। ତେଣୁ ସତ ତ ଭଗବାନ ନା, ଆଉ ସବୁ ତ ମିଛରେ ଚାଲିଲା, ଭଗବାନ କ'ଣ ହେବେ? ଆଉ ତେଣୁ କହୁଛନ୍ତି କେତେ ସୁନ୍ଦର କଥା, କ୍ଲେଶା ଇହ କ୍ଲେଶା। ତାହେଲେ ଅବିଦ୍ୟା ଗୋଟେ କ୍ଲେଶ। ମିଛ କହିଲେ ତେବେ କଷ୍ଟ ପାଇବାକୁ ବାଧ୍ୟ, କିନ୍ତୁ ଲୋକ ତାହା ବୁଝୁନି। ଆମେ କେବଳ ଅସତ୍ୟକୁ ସତ ବୋଲି କହୁଛେ, ମିଛକୁ ସତ ବୋଲି କହୁଛେ। ଏଇଟା ହେଲା ସମସ୍ତଙ୍କ ପାଖରେ ବର୍ତ୍ତମାନ। ତେଣୁ ୟା ନା ଅବିଦ୍ୟା। ଅସ୍ମିତା ମାନେ ଅହଙ୍କାର। ସିଏ କ'ଣ ଜାଣିଥିବ, ମୁଁ ଏମିତି ଜାଣିଛି, ସିଏ ଏମିତି ଜାଣିଛି। ଇଏ ଯାହାକୁ କହିବ ସିଏ ଖାଲି ହେଣ୍ଟିକିରି ସିଏ କହୁଥିବ ମୁଁ ସବୁ ଜାଣିଛି, ଦୁନିଆରେ କିଏ ଜାଣିନି। ଇଏ ହେଲା ଅହଙ୍କାର। ମୁଁ ଇଏ ମୁଁ ଭାବ ଆହୁରି ରାକ୍ଷସ ପ୍ରକୃତି। ଇଏ କିଛି ଭଗବାନ ହୁରୁଡ଼ିକିରି ପଳେଇବେ, ତା ଭିତରେ ଥିବେ ପଳେଇବେ, ରହିବେନି। ମୁଁଟା ପରା ସେ ନିଜେ। ସମସ୍ତେ କ'ଣ ମୁଁ ହବ? କେହି ମୁଁ ନୁହଁ। ଯଦି ମୁଁ ତୋ କଥା ତୁ ବୁଝୁ, ମୁଁ ଆଉ କ'ଣ କରିବି ତୋର ଯା। ତେଣୁକରି ଅବିଦ୍ୟା ଗୋଟିଏ ଭୟଙ୍କର। ଅସତ୍ୟକୁ ସତ ବୋଲି ଯିଏ ଯେଉଁ ମନ ଅସତ୍ୟକୁ ସତ ବୋଲି କହିବ, ମିଛକୁ ସତ ବୋଲି ଭାବିବ, ସିଏ ହେଲା ଅବିଦ୍ୟା। ଏ ସମସ୍ତଙ୍କ ପାଖରେ 100କୁ 100। ଅହଙ୍କାର ମଧ୍ୟ ତଥୈବ ଚ ଅବିଦ୍ୟା, ଅସ୍ମିତା। ରାଗ ମାନେ ଆସକ୍ତି, ମୋ ଘର, ମୋ ସ୍ତ୍ରୀ, ମୋ ପିଲା, ଏ ଅନୁରାଗ 100କୁ 100 ଆସକ୍ତି, ରାଗ, ଦ୍ୱେଷ, ଶତ୍ରୁଭାବ। ଯଦି ଜଣେ ତୁମ ପଛରେ ଗୋଳିଆ ତୁମ ଭଲ ବୋଲି କହିବା ଥିବେ, ତା ମିତ୍ର ହେଇଗଲ, ଯିଏ ତୁମକୁ ଖରାପ କହିବା ଥିବେ ଶତ୍ରୁ ହେଇଗଲା। ତେଣୁ ଏ ଶତ୍ରୁଭାବ, କାହା ପ୍ରତି ଶତ୍ରୁତା ଚିନ୍ତା କରିବା ଆମର ଦରକାର ନାହିଁ। ସମସ୍ତେ ମିତ୍ର। ଆମ ବିରୁଦ୍ଧରେ କିଏ ଶତ୍ରୁତା କଲା କରୁ, ତା କଥା ସିଏ ବୁଝିବ, କିନ୍ତୁ ଆମେ କାହା ପାଇଁ ଶତ୍ରୁ ହେବାନି। ଇଏ ହେଲା ବଡ଼ ଜିନିଷ। ଏସବୁ ଜିନିଷ ଆଉ ନାହିଁ। ତେଣୁ ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ଅଭିନିବେଶ ମାନେ ଭୟରେ ବାପା, ଇଏ ମୃତ୍ୟୁ ଭୟ କାହାକୁ ଏଠି ଛାଡ଼ିନି। କ'ଣ ଆମେ ଏମିତି ବସିଛେ, କ'ଣ ଟିକେ ହେଇଗଲା ଗୋଳମାଳ, ନାଇଁ ମରିଯିବି ବୋଧେ, ଆଉ ହବନି, ଏ ସରିଲା। ଟିକେ କ'ଣ ହେଇଗଲେ ତ ମରିଗଲି ମରିଗଲି ହବ ଆଉ। ତେଣୁ ମୃତ୍ୟୁ ଭୟ କାହାକୁ ଛାଡ଼ିଛି କିରେ ବାପା? ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ବ୍ୟକ୍ତିକି ଧରିଛି। କିନ୍ତୁ ମୃତ୍ୟୁ ଭୟ ତାକୁ ହିଁ ହବନି ଯିଏ ଜାଣିଛି ମୁଁ ମରିବାର ନାହିଁ, ଏ ଶରୀରଟା ତ ମଲାଟା, ଏଠି ମରିବ କିଏ ସେ? ଆଉ ମୁଁ ତ ମରିବାର ନାହିଁ, ମୁଁ ମରିଥିଲେ ମୁଁ ମୁକ୍ତି ହେବି। ପ୍ରଭୁ ସାଙ୍ଗେ ମିଶିଗଲେ ଗଲା, ନ ମିଶିଲି ଜନ୍ମ ହେଇକିରି ଭୋଗୁଥିବି ଦୁଃଖ ଆଉ। ତେଣୁ ମରିବାର ମୋର ନାହିଁ। ଏକଥା ଏ ଗୀତା ଭାଗବତ ପଢ଼ିବା ଦ୍ୱାରା ଜ୍ଞାନ ହେବ ଯେ ମରିବାର ମୋର ନାହିଁ। ଏ ଭିତରେ ଯେଉଁ ଜୀବାତ୍ମା ଅଛନ୍ତି, ଏ ପରମାତ୍ମାଙ୍କର ଅଂଶ, ସିଏ ଯେମିତି ନିତ୍ୟ, ଇଏ ବି ନିତ୍ୟ। ତେଣୁ ମରୁଛି କିଏ ଏଇଠି? ଆଉ ଶରୀର ତ ମଲାଟା, ଏଇଟା ଜଡ଼ ଜଗତ। ଏଇଟା ଆମର ପ୍ରକୃତ ସ୍ୱରୂପ ହେଲା ଜଡ଼, ମଲା, ମୁର୍ଦାର, ମୁର୍ଦାର, ମୁର୍ଦାର। ଆମେ ମୁର୍ଦାର ହବା ପାଇଁ ଏଠି ବଞ୍ଚୁଛେ ବାପା। ତେଣୁ ମୁର୍ଦାରଟା ଆମର ପ୍ରକୃତ ରୂପ ହେଲା। ତାହେଲେ କହୁଛନ୍ତି କ୍ଲେଶ ଇଏ ପାଞ୍ଚଟା ଏଠି ସରିଲା। ଏଇ ଗୋଟିଏ ଜିନିଷ, ଗୋଟିଏ ଶବ୍ଦ, ଏତିକି ଅର୍ଥ ହେଲା। ତାହେଲେ କ'ଣ ଏଠି କହିଲେ? ବଡ଼ ସୁନ୍ଦର କଥା। ଇହ ଘୋରେ କଳଉ, ବର୍ତ୍ତମାନ ଏଇ ଘୋର କଳିକାଳ, ଏଠି ମନୁଷ୍ୟ ଗୁଡ଼ାକ ରାକ୍ଷସ ହେଇଗଲେ। ଆଉ ତାପରେ ଏଇ ଯେଉଁ ପଞ୍ଚକ୍ଲେଶ ନୁହଁ କି, ଇଏ କାହାକୁ ଛାଡ଼ିବାର ନାହିଁ। ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ ସବୁ ଭର୍ତ୍ତି ହେଇକି ରହିଛି। ତସ୍ୟୈବ ଶୋଧନେ ତାହେଲେ ୟାକୁ ଶୋଧନ କରିବା ପାଇଁ, ଶୋଧନ ଶବ୍ଦ ଅର୍ଥ ଏଗୁଡ଼ାକ ହଟେଇବା ପାଇଁ, ଶୋଧନେ କିଂ ପରାୟଣ। ପ୍ରଭୁ ଶୌନକ ପଚାରୁଛନ୍ତି ସୂତଙ୍କୁ, ଇଏ ପଞ୍ଚକ୍ଲେଶକୁ ହଟେଇ, ରାକ୍ଷସ ପ୍ରକୃତିକି ହଟେଇ ଏଠି ମନୁଷ୍ୟ ପଣିଆ ଆଉ ହବ ତ? କେମିତିକା ହବ ଟିକେ ମୋତେ ସେ କଥା ବୁଝା। ତ କଳି ଯୁଗ ନା, ସମସ୍ତେ ମନୁଷ୍ୟ, ଆଉ କିଏ ନାହିଁ, ରାକ୍ଷସ ହେଇଗଲେଣି। ଆଉ ତେଣୁ ତାପରେ ପାଞ୍ଚ କ୍ଲେଶରେ ସବୁ ପୀଡ଼ିତ। ତାହେଲେ କେମିତି କ'ଣ କରିବା? ଇଏ କ'ଣ ହଟିବାର ଅଛି କି କିଛି ନା ନାହିଁ ହବନି? କେମିତି ହଟିବ ସେ ଉପାୟଟା ମୋତେ କହ। ଏ କଥା ଶୌନକ ପ୍ରଶ୍ନ କଲେ। ଶ୍ରେୟସାଂ ଯତ୍ ଭବେତ ଶ୍ରେୟ ପାବନାନାଂ ଚ ପାବନಂ କୃଷ୍ଣ ପ୍ରାପ୍ତିକରಂ ଶାଶ୍ୱତ ସାଧନಂ ତତ୍ ବଦ ଅଧୁନା। ବୋଲେ କେବଳ ଏ ଜିନିଷଟା ଭଗବାନ କୃଷ୍ଣଙ୍କ କଥା ଆଲୋଚନା କଲେ ପଞ୍ଚକ୍ଲେଶ ହଟିଯିବ, ମଣିଷ ପଣିଆ ଆସିଯିବ, ହଁ, ଆଉ ପାଠ କିଛି ନାହିଁ। କହିଲେ ଶ୍ରେୟସାଂ ଯତ୍ ଭବେତ ଶ୍ରେୟ। ଶ୍ରେୟ ମାନେ କଲ୍ୟାଣ ବା ମଙ୍ଗଳମୟ। ଯେତେ ମଙ୍ଗଳ ଜିନିଷ ଅଛି ତା ଭିତରେ ସର୍ବଶ୍ରେଷ୍ଠ ମଙ୍ଗଳତମ, ତରତମ। ତେଣୁ ମଙ୍ଗଳତମ ଜିନିଷ କ'ଣ, ସବୁଠାରୁ କଲ୍ୟାଣପ୍ରଦ ଜିନିଷଟା କ'ଣ? ଏବଂ ପାବନାନାଂଚ ପାବନମ, ଯେତେ ପବିତ୍ର କଥା ଅଛି ତା ଭିତରେ ସର୍ବଶ୍ରେଷ୍ଠ ପବିତ୍ର କଥାଟା କ'ଣ? କୃଷ୍ଣ ପ୍ରାପ୍ତିକରମ ଶାଶ୍ୱତ। ଏବଂ କ'ଣ କଲେ ଭଗବାନ କୃଷ୍ଣ ମିଳିଯିବେ ରେ? ଏଇଟା ହେଲା ବଡ଼ କଥା। ଆଉ କ'ଣ କେଉଁଟା ମଙ୍ଗଳ ଠାରୁ ମଙ୍ଗଳତମ ଏବଂ ପବିତ୍ର ଠାରୁ ପବିତ୍ରତମ? କ'ଣ ଆଚରଣ କଲେ ଆମେ ପବିତ୍ରତମ ଆଚରଣ କରୁଛେ ବୋଲି ଧରିବା, କ'ଣ ମଙ୍ଗଳ, କ'ଣ କଲେ ଆମେ ମଙ୍ଗଳମୟ ହେଇଯିବା? ଆଉ କୃଷ୍ଣ ପ୍ରାପ୍ତିକରମ ଶାଶ୍ୱତ, ଶାଶ୍ୱତ କି ନିରନ୍ତର, ସଦାସର୍ବଦା କୃଷ୍ଣ ଆମକୁ କେମିତି ମିଳିବେ? ସାଧନମ ତତ୍ ବଦ ଅଧୁନା, ସେଇ ସାଧନଟାକୁ କହ। କ'ଣ କଲେ ଆମେ କଲ୍ୟାଣତମ ପଦାର୍ଥକୁ ପାଇପାରିବା, ପବିତ୍ରତମ ପଦାର୍ଥକୁ ପାଇପାରିବା ଏବଂ କୃଷ୍ଣଙ୍କୁ ପାଇପାରିବା? କୃଷ୍ଣ ପ୍ରାପ୍ତିକରମ ଶାଶ୍ୱତ, ଏ ଶବ୍ଦ ନିରନ୍ତର କୃଷ୍ଣଙ୍କୁ ପାଇବା, ନିରନ୍ତର ମାନେ 24 ଘଣ୍ଟା ସଦାସର୍ବଦା ଆମେ କୃଷ୍ଣଙ୍କୁ କେମିତି ପାଇପାରିବା? ଏ ପ୍ରକାର କ'ଣ ବାଟ ସାଧନା ଅଛି କି ଯାହା କରିବା ଦ୍ୱାରା କୃଷ୍ଣ ପ୍ରାପ୍ତି ହେବ? ଆଉ କୃଷ୍ଣ ପ୍ରାପ୍ତି ହେଲେ କ'ଣଟା ହେଇଯିବ? ନା ସବୁ ହଟିଯିବ, ଏଇ ଯେଉଁ ପଞ୍ଚକ୍ଲେଶ ହଟିଯିବ, ତ୍ରିତାପ ହଟିଯିବ, ରାକ୍ଷସ ପ୍ରବୃତ୍ତି ହଟିଯିବ, ମଣିଷ ପଡ଼ିଆ ଆସିଯିବ, ଆନନ୍ଦ ପାଇବ। ଆଚ୍ଛା, ଏଗୁଡ଼ାକ ହେବ ଏମିତି ନା? ହଁ। ତେଣୁ ଏ କ'ଣ କଲେ ହେବ, କେମିତିକା ହେବ? ମଣିଷ ତ ଅସୁର ହେଇଗଲାଣି ନା, ଆଉ ସେ ପରିବର୍ତ୍ତନ କେମିତି ହେବ? ଏଗୁଡ଼ା କ'ଣ କଲେ ହେବ ମୋତେ ଟାଇମ୍ କହିବ, ମୁଁ ବୁଝିପାରିବିନି। ତାପରେ ଚିନ୍ତାମଣି ଲୋକ ସୁଖମ ସୁରଦ୍ରୁହୁ ସ୍ୱର୍ଗ ସମ୍ପଦମ। 5 ମିନିଟ୍, ହଁ, 5 ମିନିଟ୍ 8ଟାକୁ ତ, ହଁ, ଆଉ ଗୋଟେ ଶ୍ଲୋକ କରିଦେବା, ବନ୍ଦ କରିବା। କହିଲେ ଚିନ୍ତାମଣି ଲୋକ ସୁଖମ ସୁରଦ୍ରୁହୁ ସ୍ୱର୍ଗ ସମ୍ପଦମ ପ୍ରୟଚ୍ଛତି ଗୁରୁ ପ୍ରୀତଃ ବୈକୁଣ୍ଠମ ଯୋଗୀ ଦୁର୍ଲଭ। କହିଲେ ହଁ, ଆଉ ଗୋଟେ କଥା ଅଛି ଶୁଣ। ଚିନ୍ତାମଣି ହିଁ ଲୋକ ସୁଖମ, ପ୍ରଭୁଙ୍କ ନାଁ ବି ଚିନ୍ତାମଣି। ଯେତେ ଚିନ୍ତା ଅଛି, ଯେତେ ମୂଲ୍ୟବାନ ଧାତୁ ଅଛି, ତା ଭିତରେ ମଣିଟା ସର୍ବଶ୍ରେଷ୍ଠ ମୂଲ୍ୟବାନ ନା ନାହିଁ? ତେଣୁ ଯେତେ ଚିନ୍ତା